ଆଜିକାଲି ଅନେକଙ୍କ ଶରୀରରେ ୟୁରିକ ଏସିଡ ବଢ଼ୁଥିବାର ଦେଖିବାକୁ ମିଳୁଛି। ୟୁରିକ ଏସିଡ ବୃଦ୍ଧି ହେତୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଗଣ୍ଠି ଯନ୍ତ୍ରଣା, ସଠିକ୍ ଭାବରେ ବସା ଉଠା ଭଳି ସମସ୍ୟା ମଧ୍ୟ ଉପୁଜୁଛି। ଏମିତି କ୍ଷେତ୍ରରେ ଆପଣଙ୍କୁ ଖାଦ୍ୟପେୟର ବିଶେଷ ଭାବରେ ଯତ୍ନ ନେବା ଦରକାର। ୟୁରିକ ଏସିଡ କେତେ ରହିବା ଉଚିତ? ଆମ ଶରୀରରେ ୟୁରିକ ଏସିଡ ପୂର୍ବରୁ ଉପସ୍ଥିତ ଅଛି। ଆମ ଶରୀରରେ ୟୁରିକ ଏସିଡ ପୂର୍ବରୁ ଉପସ୍ଥିତ ଅଛି 3.5ରୁ 7.2 ମିଲିଗ୍ରାମ ପର୍ଯ୍ୟନ୍ତ। ଯଦି ଏହି ପରିମାଣର ୟୁରିକ ଏସିଡ ଅଧିକ ହୁଏ, ତେବେ ଏହାକୁ ଉଚ୍ଚ ୟୁରିକ ଏସିଡ ସମସ୍ୟା କୁହାଯାଏ। ଶରୀରରେ ଥିବା ପ୍ୟୁରିନ୍ ନାମକ ପ୍ରୋଟିନ୍ ଭାଙ୍ଗିବା ଦ୍ୱାରା ୟୁରିକ ଏସିଡ ସୃଷ୍ଟି ହୁଏ। ଶରୀରରେ ୟୁରିକ ଏସିଡର ଅତ୍ୟଧିକ ବୃଦ୍ଧିକୁ ଏଡ଼ାଇବା ପାଇଁ ସେହି ଜିନିଷଗୁଡ଼ିକ ଖାଇବାଠାରୁ ଦୂରେଇ ରହିବା ଉଚିତ, ଯେଉଁଥିରେ ଅଧିକ ପରିମାଣର ପ୍ୟୁରିନ୍ ଥାଏ। ତେବେ ବିରି ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ସୋୟାବିନ୍, ଚଣା ଡାଲି ୟୁରିକ ଏସିଡରେ ପୀଡ଼ିତ ଲୋକମାନେ ଖାଇବା ଉଚିତ ନୁହେଁ। ଯଦିଓ ଏହି ଡାଲିଗୁଡ଼ିକରେ ପ୍ରୋଟିନ୍ ବହୁ ପରିମାଣରେ ଥାଏ, ହେଲେ ଏଥିରେ ପ୍ୟୁରିନ୍ ଅଧିକ ମାତ୍ରାରେ ଥାଏ, ଯାହା ୟୁରିକ ଏସିଡ ରୋଗୀଙ୍କ ପାଇଁ କ୍ଷତିକାରକ। ହେଲେ ଆଜି ଆମେ କିଛି ଏମିତି ଘରୋଇ ଟିପ୍ସ ଦେବୁ, ଯାହା ଆପଣାଇବା ଦ୍ୱାରା ୟୁରିକ ଏସିଡ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଧନିଆ ପତ୍ର। ଧନିଆ ପତ୍ରରେ ମିଳୁଥିବା ସମସ୍ତ ପୁଷ୍ଟିକର ଉପାଦାନଗୁଡ଼ିକ ଆପଣଙ୍କର ଉଚ୍ଚ ୟୁରିକ ଏସିଡ ସ୍ତରକୁ ହ୍ରାସ କରିବାରେ ପ୍ରଭାବଶାଳୀ ହୋଇଥାଏ। ଯେକୌଣସି ଖାଦ୍ୟ ସାମଗ୍ରୀ ରାନ୍ଧିବା ବେଳେ ଆପଣ ଧନିଆ ପତ୍ର ବ୍ୟବହାର କରିପାରିବେ। ଲେମ୍ବୁ ପାଣି। ଲେମ୍ବୁ ପାଣି ବଢ଼ୁଥିବା ୟୁରିକ ଏସିଡ ହ୍ରାସ କରିବାରେ ଲାଭଦାୟକ। ଆପଣ ସକାଳୁ ଉଠିବା ପରେ ଲେମ୍ବୁ ପାଣି ପିଇବା ଆରମ୍ଭ କରିବା ଉଚିତ। ଉତ୍ତମ ଫଳାଫଳ ପାଇବାକୁ ଭିଟାମିନ୍ ସି ସମୃଦ୍ଧ ଲେମ୍ବୁକୁ ଏକ ଗ୍ଲାସ୍ ଉଷୁମ ପାଣିରେ ଚିପୁଡ଼ି ପିଅନ୍ତୁ ଏବଂ କିଛି ସପ୍ତାହ ମଧ୍ୟରେ ଆପଣ ଏହାର ରିଜଲ୍ଟ ପାଇପାରିବେ। ବଥୁଆ ଶାଗ। ଆପଣ ନିଜ ଖାଦ୍ୟରେ ବଥୁଆ ଶାଗ ଆଡ଼୍ କରନ୍ତୁ। ଏହି ଶାଗ ଉଚ୍ଚ ୟୁରିକ ଏସିଡ ସ୍ତରକୁ ବହୁ ପରିମାଣରେ ନିୟନ୍ତ୍ରଣ କରିଥାଏ। ଏଥିପାଇଁ ଆପଣଙ୍କୁ ବଥୁଆ ପତ୍ରର ରସ ବାହାର କରିବାକୁ ପଡ଼ିବ। ଖାଲି ପେଟରେ ସକାଳେ ଏହାକୁ ପିଇଲେ ଉପଶମ ମିଳିବ। ମନେ ରଖନ୍ତୁ, ସେ ରସ ପିଇବା ପରେ ଆପଣଙ୍କୁ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ, ତାହେଲେ ଏହା ଖୁବ୍ ଭଲ କାମ ଦେବ। ତେଜପତ୍ର ଚା। ତେଜପତ୍ର ୟୁରିକ ଏସିଡ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ବାସ୍ତବରେ ତେଜପତ୍ର ଖାଇବା ଦ୍ୱାରା ଶରୀରରୁ ପ୍ୟୁରିନ୍ ନାମକ ବର୍ଜ୍ୟବସ୍ତୁ ସହଜରେ ଦୂର ହୋଇଥାଏ। ଏହା ସହିତ ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। କଖାରୁ। କଖାରୁରେ ପ୍ୟୁରିନ୍ର ପରିମାଣ ବହୁତ କମ୍ ଥାଏ। ଯେଉଁମାନଙ୍କର ଅଧିକ ୟୁରିକ ଏସିଡ ଥାଏ, ସେମାନେ ଖାଦ୍ୟରେ କଖାରୁ ଆଡ଼୍ କରିବା ଦରକାର। କଖାରୁରେ ଭିଟାମିନ୍ ସି, ବିଟା କାରୋଟିନ୍ ଏବଂ ଲ୍ୟୁଟିନ୍ ପରି ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଛି। ଏହି ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ଯନ୍ତ୍ରଣା, ଅକ୍ସିଡେଟିଭ୍ ଚାପକୁ ହ୍ରାସ କରିଥାଏ, ଯାହା ୟୁରିକ ଏସିଡ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପିଆଜ। ପିଆଜ ବଢ଼ୁଥିବା ୟୁରିକ ଏସିଡକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। ପିଆଜରେ folate, magnesium, phosphorus, vitamin A, C ଏବଂ ଇ ଭରପୁର ରହିଛି। ଏହା ବ୍ୟତୀତ ଏହାର ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ଅଛି। ଯଦି ଆପଣ ବଢ଼ୁଥିବା ୟୁରିକ ଏସିଡ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ କଞ୍ଚା ପିଆଜ ଖାଇବା ଆପଣଙ୍କ ପାଇଁ ଭଲ ହେବ। ଆପଣ ଏହାକୁ ସାଲାଡ ଭାବରେ ବ୍ୟବହାର କରିପାରିବେ। ଏହା ସହିତ ଖାଲି ପେଟରେ ପିଆଜ ରସ ପିଇବା ମଧ୍ୟ ଆପଣଙ୍କ ପାଇଁ ବେଶ ଲାଭଦାୟକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।